ରାଜ୍ୟରେ କମୁଛି ପଜିଟିଭିଟି ହାର। ଗତ 24 ଘଣ୍ଟାରେ ଆଉ 11,108 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 26 ଆକ୍ରାନ୍ତଙ୍କ ଜୀବନ ଯାଇଛି। ଖୋର୍ଦ୍ଧାରେ ସର୍ବାଧିକ 1451 ଆକ୍ରାନ୍ତ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା କଟକରେ ସାମାନ୍ୟ ସଂକ୍ରମଣ କମିଛି। ଆଜି 944 ପଜିଟିଭ୍ ବାହାରିଥିବା ବେଳେ ଗତକାଲି ସଂଖ୍ୟା ଥିଲା 1084। 24 ଘଣ୍ଟାରେ 60,759 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭ୍ ଆସିଛି 11,108। ଆଜି ପଜିଟିଭିଟି ହାର ରହିଛି 18.28%, ଯାହାକି ଗତକାଲି ଥିଲା 20.30%। ସଂକ୍ରମଣରେ ଟପ୍ 5ରେ ରହିଛି ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ। ଟପ୍ 5 ଜିଲ୍ଲାରୁ କେବଳ 4602 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 864, ସୁନ୍ଦରଗଡ଼ରୁ 708 ଏବଂ ମୟୂରଭଞ୍ଜରୁ 635 ନୂଆ କେସ୍ ସାମ୍ନାକୁ ଆସିଛି। କଳାହାଣ୍ଡି ଏବଂ ମାଲକାନଗିରିରେ ସଂକ୍ରମଣ ହାର ସବୁଠୁ କମ୍ ରହିଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 1,09,069। ମୋଟ ମୃତ୍ୟୁ ସଂଖ୍ୟା 2456କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ। ମୃଣାଳ, ଆଜିର ସଂକ୍ରମଣ କମିଛି, ପଜିଟିଭିଟି ରେଟ୍ ମଧ୍ୟ କମିଛି, କିନ୍ତୁ ଏହାକୁ ନେଇ ଆତ୍ମସନ୍ତୋଷ ଲାଭ କରିବା ଅନୁଚିତ, କାହିଁକିନା ଆଗକୁ ପିକ୍ ସମୟ ଆସୁଛି। ଓଡ଼ିଶା ପିକ୍ ଦେଖିବ, ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ୟାରି ଭିତରେ ଚିନ୍ତାଜନକ କଥା ହେଉଛି ମୃଣାଳ, ମୃତ୍ୟୁ ସଂଖ୍ୟାରେ କୋଉଠି ନା କୋଉଠି ବ୍ରେକ୍ ଲାଗୁନାହିଁ। କାଲି 27 ଆକ୍ରାନ୍ତଙ୍କ ଜୀବନ ଯାଇଥିଲା, ଆଜି 26 ଜଣଙ୍କ ଜୀବନ ନେଇଛି ଭାଇରସ। କୋଉଠି ନା କୋଉଠି ଏ ମୃତ୍ୟୁ ସଂଖ୍ୟା ଟିକେ ଚିନ୍ତା ବଢ଼ାଉଛି ବର୍ତ୍ତମାନ ସମୟରେ।
ନିଶ୍ଚୟ, ପୁରା ଯଦି ଆପଣ ଫିଗର ଗୁଡ଼ିକୁ ଦେଖିବେ ପ୍ରିୟରଞ୍ଜନ, ଯେ ଯେମିତି ଯୋଉ 26 ଏବଂ ଗତକାଲି 27 ଯୋଉ ମୃତ୍ୟୁ ସଂଖ୍ୟା କହିଲେ ଆପଣ, ନିଶ୍ଚୟ ଏ ସଂଖ୍ୟାଟି ଅଧିକ ରହିଛି। ଏବଂ ସେ ସମ୍ପର୍କରେ ଯେମିତି ଆମେ ଜାଣିଛେ, ଯୋଉ ସୂଚନାଟି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଲଗାତାର ଦିଆଯାଉଛି ଯେ ଯୋଉ ପେସେଣ୍ଟ ମାନେ କ୍ରିଟିକାଲ କଣ୍ଡିସନରେ ରହିଛନ୍ତି, ସେମାନଙ୍କର ଅବସ୍ଥା ଯେତେବେଳେ ସଙ୍କଟାପନ୍ନ ରହୁଛି, ସେମାନଙ୍କୁ ବଞ୍ଚେଇବା ପାଇଁ ଯଥେଷ୍ଟ ପ୍ରୟାସ କରାଯାଉଛି। ତଥାପି ଅନେକ କ୍ଷେତ୍ରରେ ଯେମିତି ଦେଖୁଛେ ଯେ ଦ୍ୱିତୀୟ ସଂକ୍ରମଣ ବା ଦ୍ୱିତୀୟ ୱେଭ୍, ଦ୍ୱିତୀୟ ଫେଜର ଯୋଉ ସଂକ୍ରମଣ ଆମେ ପୁରା ଦେଶରେ ଦେଖୁଛେ, ତାହା ଅଧିକ ମାରାତ୍ମକ ହେଉଛି। କିନ୍ତୁ ୟାର ଭିତରେ ଯୋଉ ଫିଗର ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଯେମିତି ଆପଣ ସୂଚନା ବି ଦେଲେ ଦର୍ଶକଙ୍କୁ ଯେ ଗତକାଲି ଅପେକ୍ଷା ପଜିଟିଭିଟି ହାର କମିଛି 18.28%, ଯାହାକି ଗତକାଲି 20.30% ରହିଥିଲା। ଅର୍ଥାତ୍ ଗତକାଲିଠୁ ଆଜି 1415 କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 12,523 ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଥିଲେ, ଆଜି 11,108 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ସଂଖ୍ୟା ଯଦି ଆମେ ଟେଷ୍ଟ ବାବଦରେ ଦେଖିବା, ଟେଷ୍ଟ ସଂଖ୍ୟା ଟିକେ କମିଛି। ଗତକାଲି 61,665 ଥିଲା, ଆଜି 60,759 ଟେଷ୍ଟ ହେଇଛି। କିନ୍ତୁ ୟାରି ଭିତରେ ଆଉ ଗୋଟିଏ ଦିଗ ଆପଣ ଦେଖନ୍ତୁ ଯେ ଯେମିତି ସ୍ୱାଭାବିକ ଭାବରେ ଆମେ ଆଲୋଚନା କରୁଥିଲେ ଖୋର୍ଦ୍ଧା କଥା, କଟକ କଥା, ଅନୁଗୁଳ, ସୁନ୍ଦରଗଡ଼, ତା ଭିତରେ ଯେମିତି ଆପଣ କହୁଥିଲେ ମୟୂରଭଞ୍ଜ ଗୋଟିଏ ନୂଆ ଭାବରେ ଆମେ ଦେଖିବା, ସେଠି ବର୍ତ୍ତମାନ ଆମକୁ ଟିକେ ଫୋକସ କରିବାକୁ ହେବ। କାରଣ ବିଶେଷ କରି ଯୋଉ ପ୍ରକାର ସଂକ୍ରମଣକୁ ଆମେ ଆଶଙ୍କା କରୁଥିଲେ, ବିଶେଷ ଭାବରେ ଯୋଉ ୱେଷ୍ଟବେଙ୍ଗଲ କଥା ଯଦି ଦେଖିବା, ପଶ୍ଚିମବଙ୍ଗରୁ ଯୋଉ ସଂକ୍ରମଣଟି ଆଶଙ୍କା କରୁଥିଲେ, ଯୋଉଥିପାଇଁ ବର୍ଡରରେ ପୁରା ନାକା କରାଯାଇଥିଲା, ନଜର ରଖାଯାଇଥିଲା, ସେ ପ୍ରକାର ସ୍ଥିତି କାଳେ ଉତ୍ପନ୍ନ ହେଉଛି କି? କାରଣ ଦେଖନ୍ତୁ, ମୟୂରଭଞ୍ଜରେ ଯୋଉ ସଂଖ୍ୟା ଆଜି ଆମେ ସଂକ୍ରମିତଙ୍କ ସଂଖ୍ୟା ଦେଖିବା, ଗତକାଲି 546 ରହିଥିଲା, ଆଜି 635। ଏବଂ ସେଠି ପାଖାପାଖି ଜିଲ୍ଲା ଗୁଡ଼ିକ ଯୋଉଠି ଆଶଙ୍କା କରାଯାଉଛି ଯେ ପଶ୍ଚିମବଙ୍ଗରୁ ସଂକ୍ରମଣ ବ୍ୟାପିବା, କାରଣ ଗତ ଥର ଆମେ ଯୋଉ ଫାର୍ଷ୍ଟ ୱେଭରେ ଯେମିତି ଦେଖିଛେ, ବାଲେଶ୍ୱର, ଭଦ୍ରକ ଏଇସବୁ ଜିଲ୍ଲା ଗୁଡ଼ିକ ବେଶୀ ଚିନ୍ତାଜନକ ସ୍ଥିତି ପ୍ରାଥମିକ ଭାବରେ ଉତ୍ପନ୍ନ କରିଥିଲା, ଯଦିଓ ପରବର୍ତ୍ତୀ ସମୟରେ ତାହା ନିୟନ୍ତ୍ରଣକୁ ଆସିଥିଲା। କିନ୍ତୁ ବାଲେଶ୍ୱର କଥା ଦେଖିବା, ସେଠି ମଧ୍ୟ ସଂକ୍ରମଣ ଗତକାଲି 510 ରହିଥିଲା, ଆଜି 509 ରହିଛି। ଭଦ୍ରକରେ ଗତକାଲି ଆପଣ ଦେଖନ୍ତୁ ଯେ ଗତକାଲି 177 ରହିଥିଲା, ଆଜି 489 ରହିଛି। ଅର୍ଥାତ୍ ହଠାତ୍ ଭାବରେ ଏଇ ସଂଖ୍ୟା କେମିତି ବଢିଛି? ଏବଂ ସେଠି ତୁଳନାତ୍ମକ ଭାବରେ ଦେଖିବା, ଝାରସୁଗୁଡ଼ା ଯାହାକି ଆଜି ତୃତୀୟ ସ୍ଥାନରେ ରହିଛି ସଂକ୍ରମଣର ଅତି କମରେ, ମାନେ ଯଦି ସର୍ବନିମ୍ନ ସଂଖ୍ୟା ଯଦି ଦେଖିବା, ଝାରସୁଗୁଡ଼ାରେ ଗତକାଲି 373 ଥିଲା, ଆଜି 113କୁ ଖସି ଆସିଛି। ତେଣୁ ଫିଗର ଗୁଡ଼ିକ ଏପଟ ସେପଟ ରହୁଛି, ଭିନ୍ନ ଭାବରେ କେତେବେଳେ କୋଉଠି ସ୍ଥିର ରହୁନାହିଁ ଅର୍ଥାତ୍। କିନ୍ତୁ ନିଶ୍ଚୟ ଇଏ ଯୋଉ ଜିନିଷ ଗୁଡ଼ିକ ଯେମିତି ଆମେ ଆଲୋଚନା ଭିତରକୁ ଆଣିବାର ଆବଶ୍ୟକତା ରହିଛି, ମୟୂରଭଞ୍ଜ କଥା ଯେମିତି ମୁଁ କହିଲି, ବାଲେଶ୍ୱର, ଭଦ୍ରକ, ସେଠି ସଂଖ୍ୟା କାହିଁକି ବଢୁଛି ବା ଆପାତତଃ ଯୋଉ ସଂଖ୍ୟାଟି ଅଧିକ ମାତ୍ରାରେ ଯେତିକି ସଂକ୍ରମିତ ପ୍ରତ୍ୟେକ ଦିନ ଚିହ୍ନଟ ହଉଛନ୍ତି, ସେଇ ସଂଖ୍ୟା ସ୍ଥିର ରହୁଛି, ଯେମିତିକି ବାଲେଶ୍ୱର ରହିଛି। ଏବଂ ଆଗାମୀ ଦିନ ଯେମିତି ଆମେ ଆଲୋଚନା କରୁଛେ ଯେ ଯେହେତୁ ବାତ୍ୟାଟି ଆସିବାର ସମ୍ଭାବନା ରହିଛି, ୟସ୍ ବୋଲି ଯାହାକୁ ଆମେ କହୁଛେ, ବିଶେଷ କରି ଏଇ ଅଞ୍ଚଳ ଗୁଡ଼ିକ ବାଲେଶ୍ୱର ଉପରେ ଯେହେତୁ ନଜର ରଖାଯାଉଛି, ଏଇ ଅଞ୍ଚଳ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ।
ଓକେ, ସଂକ୍ରମଣ କମିଛି ଗତକାଲି ଅପେକ୍ଷା, ଇଏ ଆଶ୍ୱସ୍ତିକର କଥା, କିନ୍ତୁ ମୃତ୍ୟୁ ସଂଖ୍ୟା କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି ଏବଂ ଆପଣ ଯେମିତି କହୁଥିଲେ କିଛି ଜିଲ୍ଲାରେ ଫିଗର ଏପଟ ସେପଟ ରହୁଛି, ସ୍ଥିର ରହୁନାହିଁ। କୋଉଠି ନା କୋଉଠି ଆହୁରି ସତର୍କ ସଜାଗ ରହିବାର ଆବଶ୍ୟକତା ରହିଛି, ଯେହେତୁ ଆଗକୁ ବାତ୍ୟା ଆସୁଛି, ଏ କୋଭିଡ ସିଚୁଏସନରେ ଆମେ ଗତି କରୁଛେ, ଆହୁରି ଆମକୁ ସତର୍କ ଏବଂ ସଜାଗ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ।